ପୁରା ମାଂସ ପୁରା ସିଝି ଯାଇଛି।
ଖାଇକି ଦେଖ, ଟେଷ୍ଟ କେମିତି ଲାଗୁଛି।
ବହୁତ। ବିହାରରେ ଯେମିତି ବନେନି ଆହୁନା, ମାଟି ହାଣ୍ଡି ଷ୍ଟାଇଲ୍ ଚିକେନ୍ ବନିବା ଆଜି। ପୁରା ମାଟି ହାଣ୍ଡି ଫ୍ଲେଭର, ବିନା ପାଣିରେ ରହିଛି। ଏ ତେଜପତ୍ର, ଏ ଶୁଖିଲା ଲଙ୍କା, ଏ ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଇଏ ଖାଡ଼ା ପକାଯିବ, ଲବଙ୍ଗ କୁଟିକି ରଖିବା।
ସବୁ ଗରମ ମସଲା ମିଶାଇକି କୁଟା ହେବ। ଏପଟେ ପିଆଜ କଟା ହେଇକି ରଖା ହେଇଛି।
ଆଉ ଛଣା ହେଇକି ରଖାହେଇଛି କିଛି ପିଆଜ।
ଆଉ କିଛି ପିଆଜ ଛାଣିକି ରଖିଛୁ। ଏଇଟା ଦେଖିପାରୁଥିବେ, ପିଆଜ ଛଣା ହେଇକି ଏଇଟା ରଖା ହେଇଛି। ଆଜି ବନା ହବ ଚିକେନ।
ପୁରା ସବୁ ଯାକ ଲେଗ୍ ପିସ୍ ଆସିଛି ଚିକେନର, ସବୁ ମାନେ ଭଲ ଚର୍ବି ବାଲା ଲେଗ୍ ପିସ୍। ଭଲସେ ଧୋଇ ଦିଅ।
ଭଲ ଭାବରେ ଚିକେନଟାକୁ ଏବେ ଧୋଇଦେବା। ଆଉ ଧୋଇ ସାରିଲା ପରେ ଚିକେନଟା ଆମର ପ୍ରସ୍ତୁତ ହେବ।
ପିଓର ସୋରିଷ ତେଲ ହେଲା, ଗୁଜୁରାତି ଦେନା ଖୋଲି। ଅଦା ରସୁଣ ପେଷ୍ଟ ମାଂସରେ ପଡ଼ୁଛି।
ପେଷ୍ଟ।
ତେଲ ବି କଞ୍ଚା ଅଛି। କଞ୍ଚା ତେଲରେ ସବୁ ମସଲା କଞ୍ଚା ପଡ଼ୁଛି। ଏଇ ଗୋଟେ ଜିନିଷ ଯେଉଁଟାକି ଭଜା ହେଇକି ରଖାହେଇଛି, କାହିଁକିନା କେଉଁ ମାଂସ ଭିତରେ କେଉଁଟା ସିଝିଥିବ, କେଉଁ ପିଆଜ ସିଝି ନଥିବ, ତ ସେଥିପାଇଁ ଏ ପିଆଜକୁ ଦଳା ହେଇଯାଉଛି। ଦେଖ, ଖାଡ଼ା ରସୁଣ କିଛି ପକେଇଦେଲୁ, ଆଉ କିଛି ପୁରା ଚୁନା ଚୁନା ପିଆଜ।
ଏବେ ସବୁ ଜିନିଷ ପଡ଼ିଗଲା। ଆ ଦେହରେ ଏବେ ମସଲା ପକେଇଦେବା। ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଓକେ। ଆଉ ଟିକେ ଜିରା ଗୁଣ୍ଡ ପକାଅ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଟିକେ, ଓକେ। ହଳଦୀ ଗୁଣ୍ଡ ପଡ଼ିଲା। ଆଉ
ସ୍ୱାଦ ଅନୁସାରେ ଲୁଣ ଆମର ପଡ଼ିଗଲା।
ଗରମ ମସଲା।
କୁଟା ହେଇଥିବା ଗରମ ମସଲା ଏବେ ପଡ଼ିବ।
ଡାଲଚିନି, ଗୁଜୁରାତି ସବୁ କୁଟା ହେଇଛି।
ବର୍ତ୍ତମାନ ମାଂସକୁ ଏବେ ଆଡ଼୍ କରିଦେବା।
ଏବେ ସବୁକୁ ଗୋଳେଇ ଦେବା। ମୁଁ ପୁରା ଭଲସେ ଚକୁଡ଼ି ଦେବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସବୁ ଜିନିଷ ସବୁଆଡ଼େ ହେଇଯିବ ଏମିତି। ସେ ଯୋଉ
ଗରମ ମସଲାର ଟିକେ ପାଣି ଯେଉଁଟା କୁଟା ହେଇଥିଲା, ସେଇଟାକୁ ଟିକେ ଆଡ଼୍ କରିଦେବା। ଟୋଟାଲି ଆ ଦେହରେ ପାଣି ଦିଆଯିବନି, ବାସ୍ ବାମ୍ଫରେ ହେବ।
ଏବେ ସବୁ ଅଦା ରସୁଣ ପେଷ୍ଟ, ଆଉ ଥରେ କହିଦେଉଛି, ମାନେ ତରକାରୀ ଶେଷ ଯାଏଁ ଦେଖିବ ପୁରା ଟେଷ୍ଟ ହେବ। ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ମସଲା, ଖାଡ଼ା ଗରମ ମସଲା ଗୋଟା, ତେଜପତ୍ର, ଶୁଖିଲା ଲଙ୍କା ସବୁ ପଡ଼ିଯାଇଛି। ଆଉ ଘରୋଇ କୁଟା ହୁଆ ଆମର ସ୍ପେଶାଲ ଗରମ ମସଲା ପକା ହେଇଛି। ଆଉ ସବୁ ପକେଇକି ମାଂସ ଆଉ ଭଜା ପିଆଜ ଆଉ କଞ୍ଚା ପିଆଜ ଆଉ ଗୋଟା ରସୁଣ ସବୁଥିରେ ପୁରା ମିକ୍ସ ହେଇଯାଇଛି। ଆଉ ବିନା ପାଣିରେ ଦେଖିବ କୋଉଭଳିଆ ତରକାରୀ ଟେଷ୍ଟ ହେବ। ମାଟି ହାଣ୍ଡି ଷ୍ଟାଇଲରେ ବନିବ। ମାନେ ମାଟି ହାଣ୍ଡିରେ ଖାଲି ଗୋଟେ ଜାଗାରେ କଣା ଥାଏ, ସେଥିପାଇଁ ଆମେ ପ୍ରେସର କୁକରରୁ ସିଟିଟା କାଢ଼ିଦେବା। ତ ଇଏ ଏବେ ମାଟି ହାଣ୍ଡି ସହିତ ସମାନ, ପୁରା ଚାରିପଟେ ସିଲ୍ ହେଇଗଲା। ଆଉ ଖାଲି ଖାଲି ବାମ୍ଫ ବାହାରିବ ହେଲା। କୁକରରେ ସିଟି ଲଗେଇବେନି, ସିଟି ଲାଗିଗଲା ମାନେ କୁକର ସହିତ ସମାନ। ଇଏ ଏବେ ମାଟି ହାଣ୍ଡି ବନିଗଲା।
ଗ୍ୟାସକୁ ଅନ୍ କରିଦେବା।
ଆଉ ପୁରା ସିମ୍ରେ ରଖିବା।
କେତେ ମିନିଟ୍?
ଏବେ ଟାଇମିଂ ଦେଖିକି 25 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ରଖିବା।
ହଉ, 25 ମିନିଟ୍ ପରେ ଦେଖିବା ଆଉ କ'ଣ କେମିତି ହେଉଛି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଆଉ ଜଣଙ୍କ ଘରେ ଖାଇଥିଲୁ, ଗୋଟେ ସାଙ୍ଗଙ୍କ ଘରେ, ବଢ଼ିଆ ହେଇଥିଲା। ବଟ୍ ଆଜି ଆମେ ରୁମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ। ବର୍ତ୍ତମାନ ଗ୍ୟାସଟାକୁ ଆମେ ଅଫ୍ କରିଦେଇଛୁ ଆଉ ଏବେ ଖୋଲିକି ଦେଖିବା କ'ଣ କେମିତି ହେଇଛି।
ଭଲ ବାଜିଲା।
ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ପୁରା ମସ୍ତ ମାଂସ ସିଝି ଯାଇଛି। ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖିପାରୁଥିବେ, ପ୍ଲେଟ୍କୁ ବାହାରି ଯାଇଛି। ଏବେ ଗରମ ଗରମ ଭାତ ଆଉ ଗରମ ଗରମ ରୁଟି ସହିତ ଖାଇପାରିବା। ବର୍ତ୍ତମାନ ରୁଟି ସହିତ ଖାଇବା ପରଟା। ୱାଓ!
ପୁରା ମାଂସ ପୁରା ସିଝି ଯାଇଛି।
ୱାଓ! ଖାଇକି ଦେଖ, ଟେଷ୍ଟ କେମିତି ଲାଗୁଛି।
ଗୋଟେ।